ନମସ୍କାର, welcome back to my channel. ମୁଁ ଭବାନୀ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହାର କି ନାଁ ହେଉଛି ଭବାନୀ ବିଷୋୟୀ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ ଗାଇସ୍, ବିନ୍ଦାସରେ ଥିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଉ ଆଜିର ଭିଡ଼ିଓଟା ବହୁତ ଖାସ୍ ହେବାକୁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ପ୍ରେଗନେନ୍ସିର ଗୋଟେ ବଡ଼ ପାର୍ଟ ଗୋଟେ ଦେଖିପାରିବେ। ସୋ ସେଟା ତ ଆଗକୁ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ସେଇଥି ପର୍ଯ୍ୟନ୍ତ ରିକ୍ୱେଷ୍ଟ କରୁଛି ଯେ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିକି ରୁହନ୍ତୁ, ତ ଜାଣିପାରିବେ ଆଜିର ବ୍ଲଗ୍ କ'ଣ। ସୋ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିନେବା। ମାନେ ଦେଖନ୍ତୁ, ଏବେ ଆସିକି ହେଇଗଲାଣି ଦ୍ୱିପହର। ତ ମୁଁ ଦ୍ୱିପହରରୁ ହିଁ ଷ୍ଟାର୍ଟ କରିନେଇଛି। ଏବେ ଜଷ୍ଟ ମୁଁ, ପ୍ରିୟାଂଶୀ ସବୁ ଖାଇଲୁ। ଆଉ ସାର୍ ଆମର ପଳେଇଛନ୍ତି ଡ୍ୟୁଟି, ଆଜ୍ ୟୁଜୁଆଲି ତାଙ୍କେ ସବୁବେଳେ ଡ୍ୟୁଟି। ସୋ ଆଉ ଏଇଠି ଆମର ପ୍ରିୟାଂଶୀ ବସିକି ଦେଖୁଛି ଟିଭି। ଦେଖନ୍ତୁ, ସେଇଠି ବସିଛି, ବସିକି ଟିଭି ଦେଖୁଛି। ଆଉ ଆକ୍ଚୁଆଲି ଆମର ଏଇଟା ଛିଣ୍ଡି ଯାଇଥିଲା। ଏଇଟା ଆକ୍ଚୁଆଲି ଛିଣ୍ଡି ଯାଇଥିଲା, ତ ଏଇଟା ସାର୍ ବାନ୍ଧି ଦେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଏଇଟା ତଳକୁ ତଳ ଦୁଇଟା ଏମିତି ଲମ୍ବା ହେଇ ରହିବ, କିନ୍ତୁ ଯେହେତୁ ଆମର ପ୍ରିୟାଂଶୀ ସବୁ ଝିକି ଝିକି ଛିଡ଼େଇ ଦେଉଛି, ସେଥିପାଇଁ ମୁଁ ଏମିତି ଉପରକୁ କରିଦେଇଛି। କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଆକ୍ଚୁଆଲି ଆଜିର ଭିଡ଼ିଓ କରିବା କାରଣ ହେଉଛି, କାରଣ ତ ଆପଣ ଜାଣିପାରିବେ ଶେଷ ପର୍ଯ୍ୟନ୍ତ ଦେଖିଲେ, ସେଇଟା ନାହିଁ, ଆପଣମାନଙ୍କୁ ଦେଖେଇ ଦେଉଛି ଆକ୍ଚୁଆଲି କେତେ ସାରା ସବୁ ପାର୍ସଲ ଆସିଛି। ତ ସେଇଟା ଆପଣ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ପାର୍ସଲ ଆସିଛି ଆମର। ତ ଏଇଟା ଗୋଟେ ଆସିଛି ପ୍ରିୟାଂଶୀର ଡ୍ରେସ୍ଟେ। ଏଇଟା ଆକ୍ଚୁଆଲି ପ୍ରିୟାଂଶୀ ଖୋଲି ସାରିଲାଣି, ଖୋଲିକି ସେ ଦେଖି ସାରିଲାଣି, ଦେଖନ୍ତୁ। ତ ମୁଁ ନା ଟିକେ ଲମ୍ବା ସାଇଜ୍, ବଡ଼ ସାଇଜ୍ ମଗେଇଛି, 4 ଟୁ 5 ଇୟର୍। ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍ଟା ପ୍ରିୟାଂଶୀର। ସରି, ମୁଁ ଆପଣଙ୍କୁ ଉଲ୍ଟା ଦେଖେଇ ଦେଇଛି। ଦେଖନ୍ତୁ, ଏମିତି ଉପରେ। ଆଉ ଆର କ୍ଲଥ୍ ବହୁତ ଭଲ ଲାଗିଲା ମୋତେ। ଦେଖନ୍ତୁ, ବହୁତ ବଢ଼ିଆ କ୍ଲଥ୍। ଆଉ ଆର ପ୍ରାଇସ୍ କେମିତି କ'ଣ ଦେଖାହେଉଛି, ଆପଣ ସାଇଟ୍ରେ ଦେଖି ନିଅନ୍ତୁ। ମୁଁ ମିଶୋରୁ ମଗେଇଥିଲି, ଯେଉଁ ଆଡ଼୍ କରିନେଇଛି। ଏଇଟା ଏମିତି ତ ପ୍ରିୟାଂଶୀ ଖୋଲିଦେଇଛି। ଆଉ ଗୋଟେ ହେଉଛି ଏଇଟା। ଏଇଟା ଆଉ ଓପେନ୍ କରିନି, କରିବା ଚାଲନ୍ତୁ। ଆଉ ଗୋଟେ ଏଇଟା ଦେଖିପାରୁଥିବେ, ଗୋଟେ ବଡ଼ ବାକ୍ସଟେ। ବାକ୍ସରେ କ'ଣ ଅଛି କ'ଣ ନାହିଁ, ଓପେନ୍ କଲେ ମୁଁ ଆପଣମାନଙ୍କୁ ସେ ଦେଖେଇବି। ତ ଚାଲନ୍ତୁ, ଏଗୁଡ଼ା ସବୁ ଓପେନ୍ କରିବା। ତ ସାଙ୍ଗମାନେ, ଆଗକୁ ଯେହେତୁ ଆସୁଛି ରଜ, ଆଉ ରଜ ସହିତ ଆମର ଆଉ ଗୋଟେ ଖାସ୍ ଦିନ ଆସୁଛି, ସାର୍ଙ୍କର ବର୍ଥଡ଼େ। ତ ସାର୍ ଆମର ରଜକୁ ଜନ୍ମ ହେଇଛନ୍ତି, ସଂକ୍ରାନ୍ତି ଦିନ। ସଂକ୍ରାନ୍ତି ଦିନ ନୁହଁ, ଆକ୍ଚୁଆଲି ତାଙ୍କେ 15 ତାରିଖରେ ଜନ୍ମ ହେଇଛନ୍ତି, କିନ୍ତୁ ସେଦିନ ସେ ବର୍ଷ ସଂକ୍ରାନ୍ତି ହେଇନଥିଲା, କିନ୍ତୁ ଏ ବର୍ଷ ସଂକ୍ରାନ୍ତି ପଡ଼ୁଛି, ରଜ ସଂକ୍ରାନ୍ତି। ତ ତାଙ୍କେ ରଜ ପରେ କି ପୂର୍ବରୁ ଜନ୍ମ ହେଇଛନ୍ତି ମୁଁ ତ ଜାଣିନି ଆଜ୍ଞା, ଆଉ କିନ୍ତୁ ତାଙ୍କେ ଡେଟ୍ଟା ହିଁ ମାନନ୍ତି। ତ ଆମର 15 ତାରିଖ ଦିନ ହେଉଛି ସାର୍ଙ୍କର ବର୍ଥଡ଼େ। ତ ସେ ବ୍ଲଗ୍ ତ ଆସିବ, ଆପଣମାନେ ଆସିଲେ ଦେଖିବେ। ମୁଁ କହିଦେଉଛି ଯେ ସାର୍ଙ୍କ ବର୍ଥଡ଼େ ଆଗକୁ ଆସୁଛି। ଆଉ ଆକ୍ଚୁଆଲି ପ୍ରିୟାଂଶୀର ଯେଉଁ ସେ ଡ୍ରେସ୍ଟା ମଗେଇଛି, ଯେଉଁ ସେ ଡ୍ରେସ୍ଟା ମୁଁ ରଜ ପାଇଁ ଆକ୍ଚୁଆଲି ତା ପାଇଁ ମଗେଇଛି, କିନ୍ତୁ ସିଏ ଆସୁ ଆସୁ ବାହାର କରିସାରିଲାଣି, ଦେଖି ସାରିଲାଣି। କିଛି କଥା ନାହିଁ, ଦେଖିଲେ ରଜକୁ ପ୍ରିୟାଂଶୀ ପିନ୍ଧିବ ସେଇଟା। ଆଉ ଏଇଟା ମୁଁ ଆକ୍ଚୁଆଲି ସାର୍ଙ୍କ ପାଇଁ ମଗେଇଛି। ସାର୍ଙ୍କର ଯେହେତୁ ବର୍ଥଡ଼େ ଆସୁଛି, ତ ଆମେ ତ କୁଆଡ଼େ ଯାଉନୁ, କିଛି ବି ନାହିଁ, ଫିର୍ ବି ଗୋଟେ ଥାଉଛି, ଗୋଟେ ରେସପେକ୍ଟ ଥାଉଛି ଯେ ବର୍ଥଡ଼େରେ କିଛି ବି ତ ସ୍ପେଶାଲ୍ ହେବା ଦରକାର। ମୁଁ ଆକ୍ଚୁଆଲି ସାର୍ଙ୍କ ପାଇଁ ଗୋଟେ ଡ୍ରେସ୍ଟି ମଗେଇବାକୁ ଚାହୁଁଥିଲି, କିନ୍ତୁ ଆମ ସାର୍ଙ୍କର ଡ୍ରେସ୍ ବହୁତ ସାରା ହେଇଗଲାଣି। ଏବେ ନେକ୍ସଟ ମନ୍ଥରେ 5ଟା ନା 6ଟା ଡ୍ରେସ୍ ଅର୍ଡ଼ର କରିଛନ୍ତି, କରିଥିଲେ, ସରି, ପ୍ରିଭିୟସ୍ ମନ୍ଥରେ କରିଥିଲେ। ତ ସେଥିପାଇଁ ମୁଁ ଆଉ ଡ୍ରେସ୍ ମଗେଇଲିନି। ତ ଏଇଟା ହେଉଛି ଗୋଟେ ଜିନ୍ସଟା। ତ ଚାଲନ୍ତୁ, ଆକୁ ଓପେନ୍ କରିବା। ଆକ୍ଚୁଆଲି ମୁଁ ସାର୍ଙ୍କୁ କହିନି, ସେଇଥିପାଇଁ ସାର୍ ଡ୍ୟୁଟି ପଳେଇଛନ୍ତି। ତ ମୁଁ ଭିଡ଼ିଓ କରିକି ରଖିଦେଉଛି, ବର୍ଥଡ଼େରେ ଦେବା। ମୁଁ ବି ଓପେନ୍ କରିନି, କେମିତି କ'ଣ ଆପଣ ସାମ୍ନାରେ ଓପେନ୍ କରିବି ବୋଲି। ଦେଖନ୍ତୁ, ଏମିତି କିଛି ବ୍ଲୁ କଲର୍ଟା। ଆକ୍ଚୁଆଲି ବ୍ଲାକ୍ କଲର୍ ଆର ଅପସନ୍ ବି ଅଛି, ସାଇଡ଼୍ରେ ଦେଖି ନିଅନ୍ତୁ କେମିତି କ'ଣ। ମିଶୋରୁ ହିଁ ମଗେଇଥିଲି। ପ୍ରାଇସ୍ ଆର ଆଉ ଆର ଅପସନ୍ ବହୁତ, କଲର୍ ବି ଦେଖି ନିଅନ୍ତୁ, ବହୁତ କଲର୍ ବି ଅଛି। କିନ୍ତୁ ସାର୍ଙ୍କର ଓନ୍ଲି ବ୍ଲାକ୍ କଲର୍ ହିଁ ଚାରି ପାଞ୍ଚଟା ଜିନ୍ସ ଥିବ, ତ ସେଥିପାଇଁ ମୁଁ ବ୍ଲାକ୍ କଲର୍ ମଗେଇଲିନି, ବ୍ଲୁ କଲର୍ ଗୋଟେ ମଗେଇଛି। ଦେଖ, କେଜାଣି କେମିତି ଲାଗିବ ତ ମୁଁ ଜାଣିକି ସାର୍ ମୋତେ ବହୁତ ଭଲ ଲାଗୁଛି। ମୁଁ ତ ପିନ୍ଧିବିନି ନା। ଦେଖନ୍ତୁ କେମିତି ଅଛି। ତ ଏଇଟା ହେଉଛି ସାର୍ଙ୍କର ସରପ୍ରାଇଜ୍ ଗୋଟେ। ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ସାର୍ଙ୍କୁ ଦେଖେଇବିନି, ରଖିଦେବି। ବର୍ଥଡ଼େ ଦିନ ତାଙ୍କୁ ଏଇଟା ଦେବା। ଡ୍ରେସ୍ଟେ ଗୋଟେ ମଗେଇବି ଭାବିଲି, ବଟ୍ ଅର୍ଥ ଅଭାବ। ଆପଣମାନେ ଜାଣିଥିବେ ଆମେ ଗୃହିଣୀମାନଙ୍କର କଥା, ତ କେଉଁଠୁ ପଇସା ଆଣିବୁ ଆଜ୍ଞା? ଅର୍ଥ ଅଭାବ। ତ ଆମର ଔକାତ 1000 ଟଙ୍କା ଭିତରେ, ତାଠୁ ଅଧିକ ଯିବନି। ସୋ ଏଇଟା ଗୋଟେ, ଆଉ ଗୋଟେ ବକ୍ସଟା। ତ ଏଇଠି ଅଛି, ଦେଖେଇଛି। ଆକ୍ଚୁଆଲି ଏଇଟା ପାଞ୍ଚଟା ଡ୍ର। ତ ସାଙ୍ଗମାନେ, ଦେଖିଲେ, ଆପଣମାନଙ୍କ ଆଗରେ ମୁଁ ବକ୍ସ ଓପେନ୍ କଲି ଆଉ ବକ୍ସରେ ଆମର ଅଛି କ'ଣ, ଗେସ୍ କରନ୍ତୁ ଆପଣମାନେ। ସୋ ଏଇଟା ଆକ୍ଚୁଆଲି ପୁରା ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ଟେକ୍ନିକାଲି ପୁରା ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ କିଛି ବୁଝା ପଡ଼ୁନଥିବ। ସୋ ଦେଖେଇବା ପୂର୍ବରୁ ମୁଁ ଖାଲି ଏତିକି କହିବି ଯେ ମାନେ ସେଇ ଡ୍ର ବିଷୟରେ କହିବି ଯେ ବହୁତ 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 ହେଲ୍ପଫୁଲ୍। ସାଇଡ଼୍ରେ ଦେଖିନିଅନ୍ତୁ କେମିତି ଦେଖାହେଉଛି କ'ଣ। ଆଉ ଏଇଟା ବନେଇ ସାରିଲା ପରେ ବି ମୁଁ ଦେଖିବି ଆଉ ମୁଁ କେଉଁଠି ରଖୁଛି ବି ଦେଖେଇବି ଆପଣମାନଙ୍କୁ। ତ ଏଇଟା ବହୁତ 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 ହେଲ୍ପଫୁଲ୍। ଆପଣ କିଚେନ୍ରେ ୟୁଜ୍ କରିପାରିବେ, ବେଡ଼ରୁମ୍ରେ ୟୁଜ୍ କରିପାରିବେ, ହଲ୍ରେ ୟୁଜ୍ କରିପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯେଉଁଠି ବି ୟୁଜ୍ କରିପାରିବେ। ଆଉ ଏଇଟା ବହୁତ ସ୍ପେସିଆଲ୍, ମାନେ କ'ଣ କହିଲେ, ସ୍ପେସ୍ ଅଧିକ ଅଛି, ପାଞ୍ଚଟା ଡ୍ର ନା, ତ ଆପଣ ଅଧିକ ଜିନିଷ କମ୍ ଜାଗାରେ ରଖିପାରିବେ ଆଉ ସୁନ୍ଦର ବି ଦେଖାଯିବ ଆଉ ସାମାନ ବି ଅଧିକ ରହିବ। ତା ଛଡ଼ା ଯାହାର ବି ମାନେ ଘର ପ୍ଲେସ୍ କମ୍ ଥିବ, ସାମାନ ଅଧିକ ଥିବ, ରଖିବାକୁ ପ୍ରୋବ୍ଲେମ୍ ହେଉଥିବ, ତ ଏଗୁଡ଼ା ସେମାନଙ୍କ ପାଇଁ ବେଷ୍ଟ ରଖିବା ପାଇଁ। ଆକ୍ଚୁଆଲି ଏଇଟା ମଗେଇବାର ମୋର ଗୋଟେ ଖାସ୍ ରିଜନ୍ ଅଛି। ତ ମୁଁ ଏଇଟା ମଗେଇଛି ମୋର ନ୍ୟୁ ବର୍ନ ବେବି ପାଇଁ, ଯେ ଆସିବାକୁ ଯାଉଥିବା ବେବି ପାଇଁ। ତ ଯେତିକି ତ ସେଲ୍ଫ ଅଛି ଆମର ପ୍ରିୟାଂଶୀର, ମୋର, ସାର୍ଙ୍କର ଜିନିଷ ଭର୍ତ୍ତି। ତ ଏଇଟା ଖାସ୍ କରିକି ମୁଁ ମଗେଇଛି ଆମ ବେବି ପାଇଁ। ତ ବେବି ପାଇଁ ତ ୟୁଜ୍ ହେବନି, କିନ୍ତୁ ବେବିର ଯାହା ସବୁ ୟୁଜ୍ ହେବ ଜିନିଷ ସବୁ ଏଇଥିରେ ରହିପାରିବ। ତ ଏଇଟା ହେଉଛି ବେବି ପାଇଁ ଖାସ୍, ଖାଲି ଏଇଥିରେ ବେବି ସାମାନ ହିଁ ରହିବ। ମାନେ ପାଞ୍ଚଟା ଡ୍ର ଅଛି, ସବୁ ସାମାନ ଏଇଥିରେ ଫୁଲେଇକି ରହିପାରିବ। କିଛି ବି ଏଇଠି ସେଇଠି ଜିନିଷ ପକାଇବାକୁ ପଡ଼ିବନି କି କିଛି ବି ନାହିଁ। ଆରାମସେ ଏଇଠି ଆରାମସେ ରହିଯିବ ସବୁ ଜିନିଷ, କପଡ଼ାରୁ ହଉ, ପ୍ୟାମ୍ପରରୁ ହଉ, ସବୁରୁ ସବୁ ଏଇ ଡ୍ର ଜାଗାରେ ରହିଯିବ। ତ ଏ ଡ୍ର ତ ମୁଁ ଖୋଲିଦେଲି, ଆମ ସାର୍ ଆସିଲେ ଫିଟ୍ କରିବେ, ତ ମୁଁ ରଖିଦେଇଛି। ସାର୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ସାର୍ ପଳେଇ ଆସିଲେଣି, କିନ୍ତୁ ଆମର ସେ ମାନେ ଆଜିର ଭିଡ଼ିଓ କରିବାର ମେନ୍ କାରଣ ହେଉଛି ଆଜି ଆକ୍ଚୁଆଲି ହସ୍ପିଟାଲ ଯିବାର ଅଛି। ତ ଆଜି ଡେଟ୍ ଅଛି ହସ୍ପିଟାଲ ଯିବା ପାଇଁ, ଚେକଅପ୍ ପାଇଁ। ଏବେ ଯାଇକିନା ଚେକଅପ୍ କରିକି ଡକ୍ଟର କ'ଣ କହୁଛନ୍ତି ଦେଖିବା। ତ ଆଜି ହସ୍ପିଟାଲ ଯିବାର ଅଛି, ତ ସାର୍ ଆସିଲେ ତ ଯିବା ଆମେ ହସ୍ପିଟାଲ। ଆଉ ଚାଲନ୍ତୁ, ମୁଁ ଗଲା ପରେ କଥା ହେଉଛି। ଯେତିକି ହେଇପାରିବ, ଯେତିକି ସମ୍ଭବ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି, କାହିଁକିନା ଆପଣମାନେ ଜାଣିଛନ୍ତି ହସ୍ପିଟାଲରେ ବେଶୀ ଭିଡ଼ିଓ ବନେଇ ହୁଏନି। ସୋ ଯେତିକି ମୁଁ ବନେଇ ପାରିବି, ମାନେ ସମ୍ଭବ ହେବ ତ କରିବି, ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ଆସିଲେ ଆସି ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେବି। ତ ଚାଲନ୍ତୁ ଏବେ ଯିବା। ଯେହେତୁ ସକାଳୁ ଯିବା କଥା, କିନ୍ତୁ ସାର୍ ଡ୍ୟୁଟି ପଳେଇଥିଲେ, ତ ମୁଁ ଏକୁଟିଆ କେମିତି ଯିବି? ତ ସେଇଥିପାଇଁ ଏବେ ସାର୍ ଆସିଲେ, ତ ଚାଲନ୍ତୁ ଯିବା।
ତ ଏଇଠି ଆମେ ଏବେ ହସ୍ପିଟାଲ ପହଞ୍ଚିଗଲୁ। ଏବେ ସାର୍ ଆଉ ପ୍ରିୟାଂଶୀ ଗାଡ଼ିରୁ ଓହ୍ଲି ପଡ଼ିଲେଣି। ହଁ, ହସ୍ପିଟାଲରେ ହେଲେ କିଏ ଗେମ୍ ଖେଳୁଛି?
ଦେଖୁ ଗେମ୍, ଦେଖୁନି, ଦେଖୁନି ଗେମ୍।
ଦେଖନ୍ତୁ, ଏଇଠି ଆମର ଗୋଟେ ସାର୍ ହସ୍ପିଟାଲରେ ଆସିକିନା ୱେଟ୍ କରିକି ଗେମ୍ ଖେଳୁଛନ୍ତି।
ଘରେ ଗେମ୍ ଖେଳ ଘରେ।
ପ୍ରିୟାଂଶୀ ଗୋଟେ ଛୋଟ ପିଲା ହେଇକି ସେ କହୁଛି, ମାମା, ହସ୍ପିଟାଲରେ କେମିତି ଗେମ୍ ଖେଳୁଛନ୍ତି ବାପା ଦେଖ। ଏ ଭଗବାନ! ତ ମ୍ୟାଡ଼ାମ୍ ଆସିନାହାନ୍ତି, ଆସିଲା ପର୍ଯ୍ୟନ୍ତ ଆସିବେ ଆଉ ଟିକେ 10-15 ମିନିଟ୍ ପରେ। ସେଇଥିପାଇଁ ୱେଟ୍ କରୁଛି ମ୍ୟାଡ଼ାମ୍ ଆସିଲା ଯାଏଁ। ସେଇଠି ବିପି ଫିପି ଚେକ୍ ଫେକ୍ ସବୁ କରେଇ ସାରିଲୁଣୁ। ଏବେ ମ୍ୟାଡ଼ାମ୍ ଆସିଲେ ଭିତରକୁ ଯିବୁ। କ'ଣ କହୁଛନ୍ତି ମ୍ୟାଡ଼ାମ୍? ଭିତରେ ତ ମୁଁ ଭିଡ଼ିଓ କରିପାରିବିନି, କିନ୍ତୁ ଆପଣଙ୍କୁ ଅପଡ଼େଟ୍ କରେଇବି ନିଶ୍ଚିତ, ମ୍ୟାଡ଼ାମ୍ କ'ଣ କହିଲେ କ'ଣ ନାହିଁ। ୱେଟିଂ ତ କରିଛୁ, କ'ଣ ହେଉଛି ଦେଖିବା 10-15 ମିନିଟ୍ ପରେ। ସାରେ, କ'ଣ କହିବ? ଆକ୍ଚୁଆଲି ଏଇଟା ଛୋଟ ଛୁଆଙ୍କର ବି, ପ୍ରେଗନେଣ୍ଟ ଲେଡ଼ି ଆଉ ଛୋଟ ଛୁଆ ଦେଖନ୍ତୁ। ଆଉ ପ୍ରିୟାଂଶୀ ଏଇଠି ହସ୍ପିଟାଲ ଆସିକି ବି ମାଜା ପିଉଛି।
ମଜା ନାହିଁ।
ହାଇ କରିଦେ, ହାଇ କରିଦଉନୁ। ତ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ୱେଟ୍ କରିଛୁ, ଦେଖାଯାଉ କେତେବେଳେ ଆସୁଛନ୍ତି ମ୍ୟାଡ଼ାମ୍। ଏଇଠି ଦେଖିପାରୁଥିବେ ଯେ ମୋର ଏବେ ବିପି ଚେକ୍ ହେଉଛି। ସୋ ବିପି ବଗେରା ସବୁ ଚେକ୍ କରିକି, ୱେଟ୍ ଚେକ୍ କରିକି, ସୋ ମୋର ୱେଟ୍ 73 ବୋଧେ ଥିଲା। ସୋ ଏଇଠି ବିପି ଚେକ୍ ହେଉଛି, ତାପରେ ଭିତରକୁ ଯିବା ମ୍ୟାଡ଼ାମକୁ ଦେଖିବା ପାଇଁ। ଡକ୍ଟର ଆସିଲା ପରେ ଯାଇଥିଲୁ ଚେକଅପ୍ କରିବା ପାଇଁ। ତ ମ୍ୟାଡ଼ାମ୍ ସ୍କାନିଂ ପାଇଁ କହିଲେ। ସ୍କାନିଂ କରିବାକୁ ଏଇଠିକି ଏବେ ଆସିଛୁ। ଦେଖନ୍ତୁ, ୱେଟ୍ କରୁଛୁ। ଏଇଠି ବି ଲାଇନ୍ ଅଲରେଡ଼ି 6-7 ଜଣ ଅଛନ୍ତି ସ୍କାନିଂ ପାଇଁ, ତାପରେ ମୋ ଲାଇନ୍। ତ ସେଇଥିପାଇଁ ବସିଛି। ସ୍କାନିଂ କାଢ଼ି ସାରିଲା ପରେ, ସ୍କାନିଂ କାଢ଼ିବୁ, ତାପରେ ରିପୋର୍ଟ ଧରିକି ଗଲେ ଆଉ ଥରେ ମ୍ୟାଡ଼ାମକୁ ଦେଖେଇବୁ। ତ ଦେଖି ସାରିଲା ପରେ ମ୍ୟାଡ଼ାମ୍ କ'ଣ କହିବେ ବେବି ବିଷୟରେ, ଠିକ୍ ଅଛି କ'ଣ ସବୁ। I Hope ସବୁ ନର୍ମାଲ୍ ଥିବ। ଆଉ ଏବେ ଯେହେତୁ ଲାଷ୍ଟ ଷ୍ଟେଜ୍ ହେଇଗଲାଣି, ମାନେ ଆଉ ଡେଲିଭରି ଅଛି, ତ ସେଇଥିପାଇଁ ଆଉ ଥରେ 15 ଦିନ ପରେ ଚେକଅପ୍ କରିବା ପାଇଁ ଆସିବା ପାଇଁ କହିଛନ୍ତି। ତ ଦେଖାଯାଉ କ'ଣ ହେଉଛି। ସ୍କାନିଂ କରିକି ରିପୋର୍ଟ ଧରିକି ଯିବୁ, ତାପରେ କ'ଣ ହେଉଛି। ସାର୍ ବସିଛନ୍ତି, ପ୍ରିୟାଂଶୀ କାର୍ଟୁନ୍ ଦେଖୁଛି। ଆକ୍ଚୁଆଲି ତାକୁ କାର୍ଟୁନ୍ ଦେଖିବା ପାଇଁ ମୋବାଇଲଟା ଦିଆଯାଇଛି, ନହେଲେ ସେ ଯେଉଁ ବିଜାର କରୁଛି ଆଉ ବେଶୀ ଏପଟ ସେପଟ ଖାଲି ହେଉଛି, ସେଇଥିପାଇଁ ତାକୁ କାର୍ଟୁନ୍ ଦେଖିବା ପାଇଁ ଦିଆଯାଇଛି। ଆକ୍ଚୁଆଲି ଘରେ ଯାହା ବି ହଉ, ହସ୍ପିଟାଲରେ ଟିକେ ଫ୍ରିରେ ନ ରହିଲେ ନା ବେଶୀ ଇରିଟେଟ୍ ଲାଗେ। ତ ଚାଲନ୍ତୁ, ମୋ ପାଳି କେତେବେଳେ ପଡ଼ୁଛି ଦେଖିବା। ତ ସ୍କାନିଂ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରିପୋର୍ଟ ଦେଲା ପରେ ଆଉ ଥରେ ଯିବା ଆଉ ଥରେ ମ୍ୟାଡ଼ାମକୁ ଦେଖିବା ପାଇଁ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କ'ଣ କହିବା ସାରେ, ୱେଟ୍ କରି କରି ଦିନ ଗଲା। ହସ୍ପିଟାଲ ଆସିଲେ ଏମିତି। ଚାଲନ୍ତୁ। ତ ଦେଖନ୍ତୁ, ଏବେ ସରିଲା ଆମର ସ୍କାନିଂ ରିପୋର୍ଟ। ସ୍କାନିଂ ରିପୋର୍ଟ ଏବେ ମୋ ହାତରେ। ଯିବା, ମ୍ୟାଡ଼ାମ୍ ଯଦି ଥିବେ ଦେଖେଇବା, ନହେଲେ ଘରକୁ ଯିବା ଭାରି। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ସ୍କାନିଂ ରିପୋର୍ଟ ଧରିକି ଆସିଲା ଆସି ମ୍ୟାଡ଼ାମ୍ ପଳେଇଗଲେଣି, ରାତି ହେଇଗଲାଣି। ତ ଆଉଥରେ ଆସିକି କୋଉଦିନ ଦେଖାହେବ। କିନ୍ତୁ ବ୍ଲଡ଼ ଟିକେ କମ୍ ଅଛି ବୋଲି ଆଇରନ୍ ସାଲାଇନ୍ ଲଗେଇଛନ୍ତି। ସୋ ପ୍ରିୟାଂଶୀର ଉତ୍ପାତ ସରିଯାଉନାହାନ୍ତି।
ସାଲାଇନ୍ ତ ଲାଗିଛି।
ଏ ମେଡିସିନ।
କେତେବେଳେ ସରିବ, ଘରକୁ ଯିବୁ।
ଏବେ ପାଟି ଖୋଲା ମାଡ଼ ଖାଇବ ମ୍ୟାଡାମ। ଏବେ ମମି ଏଇଟା ଗୋଟେ
ତତେ ଦିଆହବ ଏବେ।
ଏତେ ଦୁଷ୍ଟ ହେଉଛି ପ୍ରିୟାଂଶୀ। ସାଲାଇନ୍ ସରିଲେ ଘରକୁ ଯିବୁ, ତାପରେ ଆଉ କୋଉଦିନ ଆସିବୁ ସ୍କାନିଂ ରିପୋର୍ଟ ଦେଖିବା ପାଇଁ ଡକ୍ଟରଙ୍କୁ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସ୍କାନିଂ ରିପୋର୍ଟରେ କ'ଣ ବାହାରିଛି କ'ଣ ନାହିଁ, ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିନେବେ। ଯିଏ ବି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ ବାଏ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଭାବେ ଜଣାଇବେ। ଆଜି ପାଇଁ ଏତିକି। ବାଏ ସାଙ୍ଗମାନେ।